ଭଦ୍ରକ ବ୍ଲକ ଅନ୍ତର୍ଗତ ରମ୍ଭିଳା ଉଚ୍ଚ ବିଦ୍ୟାଳୟରେ ଖାଲିଥିବା ଶିକ୍ଷକ ପଦବୀ ପୂରଣ ପାଇଁ ଦାବି କରି ସରପଞ୍ଚ ଏବଂ ଗ୍ରାମବାସୀଙ୍କ ପକ୍ଷରୁ ସ୍କୁଲରେ ତାଲା ପଡ଼ିଲା। ଦୀର୍ଘଦିନ ଧରି ଏହି ସ୍କୁଲରେ ଶିକ୍ଷକ ପୂରଣ ପାଇଁ ସ୍ଥାନୀୟ ସରପଞ୍ଚ ଏବଂ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନ ଏବଂ ଶିକ୍ଷାଧିକାରୀଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରିବା ସତ୍ତ୍ୱେ କେହି ଶୁଣିନାହାନ୍ତି ଏମାନଙ୍କ କଥାକୁ। ଶେଷରେ ଆଜି ଛାତ୍ରଛାତ୍ରୀମାନେ, ଅଭିଭାବକ ଏବଂ ସ୍ଥାନୀୟ ସରପଞ୍ଚ ସ୍କୁଲରେ ତାଲା ପକାଇଛନ୍ତି। ସେମାନଙ୍କ ଦାବି ପୂରଣ ନ ହେବା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲା ବନ୍ଦ ସହିତ ଗଣଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ସରପଞ୍ଚ ଏବଂ ସ୍କୁଲର ଛାତ୍ରଛାତ୍ରୀମାନେ। ଭଦ୍ରକରୁ ଶେଖ ଅବ୍ଦୁଲ ଫିତରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆମ ସ୍କୁଲରେ ଟିଚର ନାହାନ୍ତି, ଯେଉଁଥିପାଇଁ କି ଆମ ପାଠପଢ଼ାରେ ଅବହେଳା ହେଉଛି। ଆମେ ଯଦି ଏଭଳିଆ ଆମର ଅବହେଳା, ପାଠରେ ଅବହେଳା ହେବ, ତାହେଲେ ଆମେ ଭବିଷ୍ୟତରେ କ'ଣ କରିପାରିବୁ? ଆଉ ଏଥିପାଇଁ ବି ଆମ ସ୍କୁଲରୁ ପ୍ରାୟ ଛୁଆ ଆମେ ଟିସି ନେଇକି ପଳାଉଛନ୍ତି ଅଲଗା ସ୍କୁଲକୁ। ଅଢ଼ା ରପିଆ ବହୁତ ଛୁଆ ପଳାଉଛନ୍ତି। ସେଥିପାଇଁ ଆମେ ଆମ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ସ୍କୁଲ ଟିଚର ପାଇଁ ଆମକୁ ଦାବି ପୂରଣ କରିବେ।
ବହୁବାର ଆମେ କଲେକ୍ଟରକୁ କହିଛୁ। କଲେକ୍ଟର ଏଠି ଯେତେବେଳେ 5ଟି ସ୍କୁଲ ହେଲା, ଆମର କଲେକ୍ଟର ଇନ୍ସପେକ୍ସନ୍ ଆସିଥିଲେ। ଆମେ କଲେକ୍ଟରଙ୍କୁ ରିଟିନ୍ ଦେଇଥିଲୁ ଆଉ ଗ୍ରାମବାସୀ ତଥା ଆମେ ପଞ୍ଚାୟତ ତରଫରୁ ସାର୍ ମାନେ ସମସ୍ତେ ଆମେ ଆମ ଦୁଃଖ କଥା ଜଣେଇଥିଲୁ। ତାପରେ କଲେକ୍ଟରଙ୍କ ଗ୍ରିଭେନ୍ସରେ ମଧ୍ୟ ଯାଇକି ଆମେ ତିନିବାର ମୁଁ ଲେଖା ଦେଇଛି। ଡିଓଙ୍କୁ ସେ ଗ୍ରିଭେନ୍ସରେ ଡାକିକି କହିଛନ୍ତି। ତଥାପି ବର୍ତ୍ତମାନ ସୁଦ୍ଧା ଶିକ୍ଷକ ଜଣେ ହେଲେ ବି ଆମ ସ୍କୁଲକୁ ଆସିପାରିଲା ନାହିଁ। ତେଣୁ ପିଲାମାନେ ଭିତରକୁ ଯାଇକି ବସିବା ଅପେକ୍ଷା ତେଣୁ ଆମେ ବାଧ୍ୟ ନୁହେଁ ଏଠି ଗେଟ୍ ଚାପିକି ଏଇଠି ବସିବୁ। ଯେତେ ଦିନ ପର୍ଯ୍ୟନ୍ତ ଇଏ ଆମର ଶିକ୍ଷକ ନ ଦେଇଛନ୍ତି ଆମ ବିଦ୍ୟାଳୟକୁ, ସେତେ ଦିନ ପର୍ଯ୍ୟନ୍ତ ଏ ଗେଟ୍ ଆଗରେ ଆମେ ବସିବୁ ଚାପି ପକେଇକି ଏ ଆନ୍ଦୋଳନ ଚାଲିବ।